ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ବିଜେପି ସଭାପତି ଆଶୁତୋଷ ପରିଡ଼ା, ଚନ୍ଦ୍ରଶେଖର ପଣ୍ଡା, ସତ୍ୟନାରାୟଣ ମହାନ୍ତି, ଇତିଶ୍ରୀ ଜେନା, ରବିନାରାୟଣ ରାଉତ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖ ଯୋଗଦେଇ କୋରେଇ ଓ ବ୍ୟାସନଗର ପୌର ପରିଷଦର ବିଭିନ୍ନ ସମସ୍ୟା ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମେ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ 18-19ଟି ପଏଣ୍ଟ ରଖିଛୁ। ଯଦି ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଆକାଶ ଦାସ ନାୟକ କୋରେଇରୁ ଜିତିବେ, ତାହେଲେ ସେ ସମସ୍ତ କାର୍ଯ୍ୟ ଆମେ ଗ୍ୟାରେଣ୍ଟି ସହିତ ନିଶ୍ଚିତ ଭାବରେ ପୂରଣ କରିବାକୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ଯାଜପୁର ରୋଡ଼ରୁ ସଦର ମହକୁମା ନାଁରେ ଉଠାଯାଉଥିବା ସମସ୍ତ ଅଫିସ୍, ଯେଉଁ ଯାଜପୁର ରୋଡ଼କୁ ଶ୍ରୀହୀନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ଆମେ ପ୍ରତିହତ କରିବୁ। ତା ଛଡ଼ା ବୈତରଣୀ ନଦୀରେ ଗୋଟେ ମେଗା ପ୍ରୋଜେକ୍ଟ କରିକିରି ସେଥିରେ ସମସ୍ତ ଗାଁକୁ, କୋରେଇର ସମସ୍ତ ଗାଁକୁ କୃଷି ଉପଯୋଗୀ ପାଣି ବଣ୍ଟନ କରାଯିବ ଏବଂ ପିଇବା ପାଣି ମଧ୍ୟ, ଶୁଦ୍ଧ ପିଇବା ପାଣି ମଧ୍ୟ ଦିଆଯିବ। ତା ଛଡ଼ା ଅସନଝର ଠାରୁ ଦୁଲାଖାପାଟଣା ସମେତ ଗମ୍ଭାରିଆ ପର୍ଯ୍ୟନ୍ତ ଦକ୍ଷିଣ ପଟରେ ବନ୍ଧ ତିଆରି କରାଯିବ। ଆଉ ଯାଜପୁର ରୋଡ଼ରେ 100 ବେଡ଼୍ର ଗୋଟିଏ ସୁପର ସ୍ପେଶିଆଲିଟି ହସ୍ପିଟାଲ ତିଆରି କରାଯିବ। ନା ପାଟୁଳି ଗାଁଟି ନା ମ୍ୟୁନିସିପାଲିଟି ଭିତରେ ଅଛି ନା ବ୍ଲକ ଭିତରେ ଅଛି, ସେ ଲୋକମାନେ ସାଧାରଣ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତା ଛଡ଼ା ଚାନ୍ଦମା ମୌଜାଟିରେ ଆମ ଯାଜପୁର ରୋଡ଼ ଥାନା ଅବସ୍ଥିତ ହେଇଥିଲେ ମଧ୍ୟ ଚାନ୍ଦମା ମୌଜା ହେଉଛି କୋରେଇ ଥାନାର ଅନ୍ତର୍ଭୁକ୍ତ। ତେଣୁ ଏମାନେ
ଯେଉଁ ଅଫିସ ସବୁ ଉଠିଯାଇଛି ଯାଜପୁର, କ'ଣ କହିବେ ତାକୁ?
ଯାଜପୁର ରୋଡ଼ରୁ ତ ସମସ୍ତ ଯଥେଷ୍ଟ ଅଫିସ୍ ଗଲାଣି ଏବଂ ଆଉ କିଛି ମେଜର ଅଫିସ୍ ମଧ୍ୟ ଯିବା ପାଇଁ ବାକି ଅଛି ମିନି ସେକ୍ରେଟେରିଏଟ୍ ନାଁରେ। ଆମେ ସେଟାକୁ ବିରୋଧ କରୁଛୁ ଏବଂ ଯାଜପୁର ରୋଡ଼କୁ ଶ୍ରୀହୀନ କରିବା ପାଇଁ ଯେକୌଣସି ପ୍ରଚେଷ୍ଟାକୁ ଆମେ ବିରୋଧ କରିବୁ।
ତେବେ ବ୍ୟାସନଗର ପୌର ପରିଷଦର ପ୍ରମୁଖ ମୌଜାଗୁଡ଼ିକରେ ଜମିଜମା ସମସ୍ୟା, ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ମେଗା ଜଳ ଯୋଗାଣ ପ୍ରକଳ୍ପ, ବନ୍ୟା ନିୟନ୍ତ୍ରଣ ନଦୀବନ୍ଧ ନିର୍ମାଣ, 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର, ସହରରେ ରିଙ୍ଗ ରୋଡ ନିର୍ମାଣ, ବ୍ୟାସନଗର ସହରକୁ ସବ୍ ଡିଭିଜନ ମାନ୍ୟତା, ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର, ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ, ପାଟୁଳି ଓ ଚାନ୍ଦମା ମୌଜାକୁ ବ୍ୟାସନଗର ପୌର ପରିଷଦର ଅନ୍ତର୍ଗତ ପ୍ରମୁଖ କାର୍ଯ୍ୟଗୁଡ଼ିକୁ ନିର୍ବାଚନରେ ଜିତିଲେ ପୂରଣ କରାଯିବ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ମିଳନୀରେ ପ୍ରତିଶ୍ରୁତି ଦିଆଯାଇଛି।
कोरई में भारतीय जनता पार्टी इस बार जीतेगी और भारी बहुमत के साथ हम जीतेंगे और बहुमत के साथ उड़ीसा में भारतीय जनता पार्टी की सरकार भी बनेगी।
क्या क्या सुविधा?
यहाँ आपने देखा है, आप सब लोग खुद इसके गवाह हैं। यहाँ खेत है मगर उसमें पानी नहीं है, यहाँ पे स्कूल है मगर टीचर नहीं है, यहाँ अस्पताल है मगर डॉक्टर नहीं है, असुविधाओं का अंबार है। बेरोज़गार यहाँ के अगल बगल के स्टेटों में अपना काम करने के लिए जा रहे हैं। यहाँ जो फैक्ट्री थी वो भी बंद हो गई, नई फैक्ट्री खुलने के नाम नहीं हो रहे। वातावरण इतना दूषित हो चुका है, यहाँ पर भ्रष्टाचार का ये आलम है कि बाहर की कोई कंपनी यहाँ फैक्ट्री लगाने को तैयार नहीं है। इसलिए 25 साल से परेशान होकर के इस बार आम जनता ने तय किया है कि बीजेडी की सरकार को बदलना है, भारतीय जनता पार्टी की सरकार को लाना है।
चुनाव के बाद ये कैसे पूरा होगा, क्या गारंटी है?
जैसे पूरी गारंटी है, जहाँ जहाँ सरकारें बनी है भारतीय जनता पार्टी की, केंद्र में, प्रदेश में, आप वहाँ जाकर देख लीजिए। मैं जिस स्टेट में हूँ वहाँ की हालत आप भारतीय जनता पार्टी की सरकार बनने के पहले का देख लीजिए और अभी देख लीजिए। वहाँ सब खेतों को पानी मिल रहा है, सिंचाई का रकबा हमने कम से कम 8 गुना से ज़्यादा बढ़ाया है और इस तरह यहाँ भी करेंगे। हम काम करने वाले हैं, गारंटी के साथ काम करने वाली सरकार है, नरेंद्र मोदी जी की गारंटी है, भारतीय जनता पार्टी की गारंटी, इसलिए उड़ीसा में विकास होना तय है।
ସେପଟେ ବ୍ୟାସନଗର ସହରରେ ଦୀର୍ଘ ଦିନ ଧରି ରାଜନୈତିକ ଆନ୍ତରିକତାର ଅଭାବ ଯୋଗୁଁ ସହର ଶ୍ରୀହୀନ ହୋଇପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଶିକ୍ଷା କ୍ଷେତ୍ର ଉପଯୁକ୍ତ ଭାବେ ସହର ବିକାଶ ହୋଇପାରିନି। ଖାଲି ଏତିକି ନୁହେଁ, ପାଣିକୋଇଲିରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଠାଇ ନିଆଯିବା ସମୟରେ ଯେଉଁ ନେତା ବିଧାୟକ ହୋଇ ଷଡ଼ଯନ୍ତ୍ର ରଚିଥିଲେ, ଏବେ ତାଙ୍କ ପତ୍ନୀ ବିଧାୟିକା ପ୍ରାର୍ଥିନୀ ହୋଇଛନ୍ତି। ଏବଂ କିଛି ବର୍ଷ ହେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଲଘୁ ଖଣିଜ ପଦାର୍ଥ ଉପନିର୍ଦ୍ଦେଶକ କାର୍ଯ୍ୟାଳୟକୁ ମଧ୍ୟ ଯାଜପୁର ସଦରକୁ ଉଠାଇ ନିଆଯାଇଛି ବୋଲି ବିଜେପି ଅଭିଯୋଗ ଆଣିଛି।
ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ କୋରେଇର ଯେଉଁ ବିକାଶର ଚିତ୍ର ଆକାଶ ଭାଇ ଦେଖିଛି, ଯେଉଁ ସ୍ୱପ୍ନ ଦେଖିଛି କୋରେଇର ବିକାଶ ପାଇଁ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆପଣମାନଙ୍କ ପାଖରେ ଉପସ୍ଥାପିତ କରାଯାଇଛି। ଦେଖନ୍ତୁ, ଗୋଟେ 25 ବର୍ଷର ଭ୍ରଷ୍ଟ ସରକାରକୁ ହଟେଇକି ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଛି।
ଅନ୍ୟପଟେ ବ୍ୟାସନଗର ସହରରେ ଏକ ମିନି ସଚିବାଳୟ ନିର୍ମାଣ, ଜିଲ୍ଲା ଶିଳ୍ପ କେନ୍ଦ୍ର କାର୍ଯ୍ୟାଳୟ, Assistant Commissioner Tax, Electrical Superintendent Engineering କାର୍ଯ୍ୟାଳୟ, ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଆଉ ଉଠା ଜଳସେଚନ ବିଭାଗ ପ୍ରମୁଖ କାର୍ଯ୍ୟାଳୟଗୁଡ଼ିକୁ ଯାଜପୁର ସଦର ମହକୁମାକୁ ପୁଣି ଉଠାଇ ନେବାକୁ ଚକ୍ରାନ୍ତ ଚାଲିଛି ବୋଲି ବିଜେପି ଗୁରୁତ୍ୱାରୋପ କରିଛି। ତେବେ ଆଗାମୀ ଦିନରେ ଆକାଶ ଦାସ ନାୟକ ବିଜୟ ଲାଭ କଲେ ଏସବୁକୁ ସମ୍ପୂର୍ଣ୍ଣ କରାଯିବ ବୋଲି ବିଜେପି ତରଫରୁ କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।